ପ୍ରଚାର, ପ୍ରହସନ ଓ ଆତ୍ମବଳିବାର କେତେ କାହାଣୀ। ଉପକୂଳରୁ ଉପାନ୍ତକୁ ଉଡ଼ିକି ଯାଆନ୍ତି ଡାକ୍ତରୀ ଦଳ। ନାଁ ରଖିଦିଆଯାଏ ଏୟାର ଆମ୍ବୁଲାନ୍ସ ସେବା। ଘରୁ ଡାକ୍ତରଖାନାକୁ ଭାରରେ ବୁହା ହୋଇ ଆସନ୍ତି ରୋଗୀ। ଅଧା ବାଟରେ ପ୍ରସବ କରନ୍ତି ଜଣେ ଗରିବ ମା। ନା ଥାଏ ଚିକିତ୍ସା ସେବା, ନା ପହଞ୍ଚି ପାରେ ଆମ୍ବୁଲାନ୍ସ। ବିମାନରେ ଉଡିଯାଉଥିବା ଡାକ୍ତର କାହିଁକି ବୁଝିବେ ଭାରରେ ବୁହା ହୋଇ ଆସୁଥିବା ରୋଗୀଙ୍କ କଷ୍ଟ? ଏୟାର ଆମ୍ବୁଲାନ୍ସର ପ୍ରଚାରରେ ମାତିଥିବା ସରକାର କାହୁଁ ବୁଝିବେ ଅଧା ବାଟରେ ପିଲାଟିକୁ ଜନ୍ମ ଦେଉଥିବା ମା'ର ଦୁଃଖ? ଜନନୀ ଏକ୍ସପ୍ରେସ ପାଇଁ ବାଃବାଃ ନେଉଥିବା ସରକାର କେବେ ବୁଝିବେ ଯେ ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ଦରକାର? ଯେଉଁଠିକୁ ଲୋକ ଚାଲି ଚାଲି ଯିବା ସମ୍ଭବ ନୁହେଁ, ସେଠିକି ଆମ୍ବୁଲାନ୍ସ ଯିବ କେମିତି? ଯେଉଁଠିକୁ ଆମ୍ବୁଲାନ୍ସ ଯିବା ସମ୍ଭବ ନୁହେଁ, ସେହି ଜିଲ୍ଲାକୁ ଏୟାର ଆମ୍ବୁଲାନ୍ସ ଡାକ୍ତର ଗଲେ ବି କରିବେ କ'ଣ? ଯଦି ଆପଣ ଏହାକୁ ସମାଲୋଚନା କହୁଛନ୍ତି, କହିପାରନ୍ତି। ଯଦି ଏହାକୁ ଆପଣ ଗୋଟିଏ ସରକାରର ନିନ୍ଦା ବୋଲି ଭାବୁଛନ୍ତି, ଭାବିପାରନ୍ତି। କିନ୍ତୁ ଏହି ପ୍ରଶ୍ନ ଆସୁଛି କାହିଁକି? ଏଇଥିପାଇଁ ଆସୁଛି, କାରଣ ଗୋଟିଏ ଗରିବ ମା ହସ୍ପିଟାଲ ଯିବାକୁ ସଂଘର୍ଷ କରୁଛି, ସ୍ୱାସ୍ଥ୍ୟ ସେବା ଟିକେ ପାଇଁ ଜୀବନକୁ ବାଜି ଲଗାଇ ଦେଉଛି। ଏମିତି ଏକ କାହାଣୀ ପୁଣି କୋରାପୁଟ ଜିଲ୍ଲାରୁ ଆସିଛି। ରାସ୍ତାରେ ଛୁଆ ପ୍ରସବ କରିଛନ୍ତି ଜଣେ ଗର୍ଭବତୀ। ମେଡିକାଲକୁ ନେବା ବେଳେ ରାସ୍ତାରେ ଜନ୍ମ ହେଉଛି ନବଜାତ। ଗାଁକୁ ରାସ୍ତା ନଥିବାରୁ 108 ଗାଡ଼ି ଆସିବା ସମ୍ଭବ ହେଲାନି। ଗାଡ଼ି ଗାଁର କିଛି ଦୂରରେ ଅଟକି ରହିଥିବା ବେଳେ ଗର୍ଭବତୀ ମହିଳାଙ୍କୁ ଗାଡ଼ି ନିକଟକୁ ବୋହି ନେଇଯାଉଥିବା ବେଳେ ମହିଳା ଜଣକ ପିଲାକୁ ଜନ୍ମ ଦେଇଛନ୍ତି। ଘଟଣାଟି ଘଟିଛି ପଟାଙ୍ଗୀ ବ୍ଲକ କାରିବେଡ଼ା ଗାଁରେ। ପରେ ଉଭୟ ମହିଳା ଓ ଶିଶୁଙ୍କୁ ପଟାଙ୍ଗୀ ମେଡିକାଲରେ ଭର୍ତ୍ତି କରାଯାଇଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।